ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ତିନିଦିନିଆ ଡିଜିପି ସମ୍ମିଳନୀ ଆୟୋଜିତ ହେଉଛି ଭୁବନେଶ୍ୱରରେ। ଓଡ଼ିଶା ପ୍ରଥମ ଥର ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ଆୟୋଜନ କରୁଛି। ଏହା କମ୍ ଗର୍ବର ବିଷୟ ନୁହେଁ। ଆଭ୍ୟନ୍ତରୀଣ ସୁରକ୍ଷା, ବହି ବିପଦ ଏସବୁ ଉପରେ ଆଲୋଚନା ହେବ। ସବୁ ରାଜ୍ୟର ଡିଜିପି ମାନେ ଆସିଛନ୍ତି। ଇଏ ଗୋଟିଏ ବଡ଼ ଘଟଣା ବୋଲି ଆମେ କହିପାରିବା। ଡିଜିପି ସମ୍ମିଳନୀକୁ ଦେଖିକିରି କାନାଡ଼ାରେ ଯେଉଁ ରହିଛି ଯେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ପନ୍ନୁ, ସେ ଏକ ଧମକ ଦେଇଛି, ଯେଉଁଟା ଆପଣମାନେ ଜାଣିଥିବେ। କିଛି ଅର୍ବାନ ନକ୍ସଲ ଏଥିରେ ଖୁସି ହେଉଥାଇ ପାରନ୍ତି, କିନ୍ତୁ ପନ୍ନୁ ଭୁଲିଯିବା ଉଚିତ ନୁହେଁ ଯେ ଏଇଟା କାନାଡ଼ା ନୁହେଁ, ଭାରତ କାନାଡ଼ା ନୁହେଁ। ଆଉ ସେଠି ଜଷ୍ଟିନ୍ ଟ୍ରୁଡୁ ଅଛନ୍ତି, ଏଠି କେହି ଜଷ୍ଟିନ୍ ଟ୍ରୁଡୁ ନାହାନ୍ତି। ଭାବିବା ଉଚିତ। କେବଳ ପ୍ରଚାର କରିକିରି ଗୋଟିଏ ପ୍ରଚାରରେ ରହିବା ପାଇଁ ପନ୍ନୁ ଏ ପ୍ରକାର ଧମକ ଦେଇଛନ୍ତି। ଇଏ ହେଲା ପ୍ରଥମ। ଦ୍ୱିତୀୟ ଘଟଣାଟି ହେଉଛି ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନରେ ଆସିବେ। ଏଥିପାଇଁ ପୁରା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଗୋଟିଏ ମିନି ଦୁର୍ଗରେ ପରିଣତ ହେଇଛି। ଥ୍ରୀ ଟାୟାର ସୁରକ୍ଷା ବ୍ୟବସ୍ଥା ଏକଦମ। ସେ ଭାଜପା ସାଂସଦ, ମନ୍ତ୍ରୀ, ବିଧାୟକ ଏବଂ କର୍ମକର୍ତ୍ତାମାନଙ୍କୁ ଭେଟିବେ। କି ମନ୍ତ୍ର ଦେବେ, ପର ସମୟରେ ଆମେ ଜାଣିବା କ'ଣ କହିଲେ, କ'ଣ ନ କହିଲେ। ଇଏ ମଧ୍ୟ ୟା ଉପରେ ଆମର ନଜର ରହିବ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଗୋଟିଏ ଚମତ୍କାର ପ୍ରସଙ୍ଗ, ଅତ୍ୟନ୍ତ ରୋଚକ ପ୍ରସଙ୍ଗ। କ'ଣ ହେଇପାରେ? ଆପଣ ଦେଖିଥିବେ, ଅନେକ କ୍ରିକେଟର ହୁଅନ୍ତୁ, ଖେଳାଳି ଅବସର ଘୋଷଣା କରିଥିବେ, କିନ୍ତୁ ଆବଶ୍ୟକତା ଅନୁସାରେ, ଦେଶର ବା ଇଏର ଆବଶ୍ୟକତା ଅନୁସାରେ ସେମାନେ ପୁଣି ଆସନ୍ତି। ଅବସର ଘୋଷଣା କରିଥିବେ, ପୁଣି ଆସନ୍ତି। ଅନେକ ଉଦାହରଣ ଅଛି। ଏବେ ମୋତେ କହନ୍ତୁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କେବେ ସନ୍ନ୍ୟାସୀ ଜୀବନରୁ ଅବସର ଗ୍ରହଣ କରି ସକ୍ରିୟ ରାଜନୀତିକୁ ଫେରିବେ? ଶଙ୍ଖ ଭବନକୁ ପୁଣି କେବେ କରିବେ ବିଜେ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଜାଣିଥିବେ ସମସ୍ତେ, ମୁଁ କେବଳ ପୁରୁଣା ପାଠର ପୁଣି ଥରେ ଆଲୋଚନା କରିଦେଉଛି, ମନେ ପକାଇ ଦେଉଛି, ଆପଣମାନେ ଯେମିତି ଭୁଲି ନ ଯାଆନ୍ତୁ। ଯେତେବେଳେ 10 ତାରିଖ, ମୁଁ ହିସାବ କରି କହୁଛି, 10 ତାରିଖ, ମେ 10 ତାରିଖରେ ବ୍ରହ୍ମପୁର ନିର୍ବାଚନ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ 4 ତାରିଖରେ ଏଙ୍କର ଲେଖା ଛିଡ଼ିବ, ଯାହା କହନ୍ତି ବିଜୁ ଜନତା ଦଳ ସରକାରର, 6 ତାରିଖ ଭାରତୀୟ ଜନତା ପାର୍ଟିର ନେତା ନିର୍ବାଚନ ହେବ ଏବଂ 10 ତାରିଖରେ ନୂଆ ଭାଜପା ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଆପଣମାନେ ସମସ୍ତେ ଆସନ୍ତୁ। ଏହା କହିଛନ୍ତି ନା? କହିଥିଲି କି ନାହିଁ? କହିଥିଲି କି ନାହିଁ? ଏହାକୁ ଦେଖିବା ପରେ, ଅବଶ୍ୟ ତାଙ୍କର 10 ତାରିଖ ନ ହେଇକି 12 ତାରିଖ ହେଲା। ଏହା ଦେଖିବା ପରେ, ଶୁଣିବା ପରେ ତତ୍କ୍ଷଣାତ୍ ଭି.କେ. ପାଣ୍ଡିଆନ, ଯିଏକି ଧରିଥିଲେ, ନେତୃତ୍ୱ ନେଉଥିଲେ ବିଜୁ ଜନତା ଦଳର ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିଲେ, ସେ କହିଲେ 9 ତାରିଖ ଦିନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ। କହିଥିଲେ ନା ନାହିଁ? ଆପଣମାନେ ସବୁ ଆସିବେ। ସାମାଜିକ ଗଣମାଧ୍ୟମରେ ସେ ନିମନ୍ତ୍ରଣ ପତ୍ରଟା ବି ଛାପିଦେଲେ। ଆଉ ତା ତ ନୁହେଁ, ଗୋଟିଏ ସାକ୍ଷାତକାର ନେଲେ। 10 ତାରିଖରେ ସରକାର ଗଢ଼ିବା କଥା ନେଇକି ଯେଉଁ ପ୍ରଧାନମନ୍ତ୍ରୀ କହିଲେ, ତାକୁ ଇଲେଇତି କରିକି, ଆକ୍ଷେପ କରିକିରି, ଛିଗୁଲେଇକି ପଚାରୁଥିଲେ ସାମ୍ବାଦିକ ହେଇକି ପାଣ୍ଡିଆନ, ଉତ୍ତର ଦଉଥିଲେ ନେତା ନବୀନ। କହିଲେ ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି। କହିଥିଲେ କି ନାହିଁ? ହେଲା, ଯାହା ତ ହେଲା ଆପଣ ଜାଣିଛନ୍ତି। 4 ତାରିଖ ଫଳ ବାହାରିବା ପରେ 5 ତାରିଖ ଦିନ, ଜୁନ 5 ତାରିଖରେ ଇଏ ରାଜନୀତିରୁ ଅବସର ନେଲି ବୋଲି ଘୋଷଣା କଲେ। କିଏ? ପାଣ୍ଡିଆନ। ଅନେକ ପ୍ରଶ୍ନ ଉଠିଲା, ଏ ରାଜନୀତିରେ କୋଉଠି ଥିଲେ? କାର୍ତ୍ତିକ ମାସରେ ଆସିଥିଲେ, କାର୍ତ୍ତିକ ମାସ ପର୍ଯ୍ୟନ୍ତ ଯାଇପାରିଲେନି। କାର୍ତ୍ତିକରେ କାର୍ତ୍ତିକ ବାବୁ କଷିଥିଲେ। ଏଇଟା ବହୁତ ହେଡ଼ଲାଇନ୍ ହେଇଥିଲା ସେତେବେଳେ। ସେଇ ଯେଉଁ ମାନେ ଅନୁଗାମୀ ମିଡ଼ିଆର ହେଡ୍, କାର୍ତ୍ତିକ ପୁନେଇରେ କାର୍ତ୍ତିକ ଯୋଗ ଦେଲେ ବିଜେଡ଼ିରେ, ଏଭଳିଆ ହେଇଥିଲା। କିନ୍ତୁ ଆଉ ଗୋଟିଏ କାର୍ତ୍ତିକ ସେ ଦେଖି ପାରିଲେ ନାହିଁ, ଚାଲିଗଲେ, ଛାଡ଼, ସେ ମେ ମାସରେ ପଳାଇଲେ। ଠିକ କି ନାହିଁ? ଏବଂ ଧୀରେ ଧୀରେ ଆପଣ ଅବସର ନେଲେ, ଆଉ କୋଉଠି ତାଙ୍କୁ ଦେଖିବାକୁ ମିଳିଲା ନାହିଁ। ତାଙ୍କୁ ଛାଡ଼ି ଦେଇକିରି ଚାଲିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଇଏ ମଧ୍ୟ ଦେଖେଇବାକୁ ଚାହିଁଲେ ଯେ ମୁଁ ପାଣ୍ଡିଆନଙ୍କ ବିନା ମଧ୍ୟ ଚାଲିପାରେ, ଯାଇପାରେ, ବୁଲିପାରେ, ଲୋକଙ୍କ ସହ ମିଶିପାରେ, ନେତାଙ୍କ ସହ ଆଲୋଚନା କରିପାରେ। ଇଏ ବି ଥିଲା ଗୋଟିଏ ଭ୍ରମ, ଆମେ ବାରମ୍ବାର କହିଛି, ଠିକ କି ନାହିଁ? ଇଏ କଥା ଯେତେବେଳେ ଆମେ କହୁଛୁ ଯେ ଜଣେ ସନ୍ନ୍ୟାସୀ ହେଇକି ନବୀନ ନିବାସରେ କାହିଁକି ରହିବେ, ଅର୍ଥାତ୍ ନବୀନ ତାଙ୍କୁ ଛାଡ଼ି ପାରୁନାହାନ୍ତି କିମ୍ବା ସେ ତାଙ୍କୁ ଛାଡ଼ି ପାରୁ, ଅନେକ କାରଣ ସେ ବିଷୟରେ ଆଲୋଚନା ହେଲା। ଏଇଟାର ଚାବିକାଠି, ୟାର ଚାବିକାଠି ପାଣ୍ଡିଆନ ବାବୁଙ୍କ ପାଖରେ ଅଛି ବୋଲି ତାଙ୍କୁ ଛାଡ଼ୁନାହାନ୍ତି ନବୀନ ବାବୁ, ଏକଥା ମଧ୍ୟ ଆଲୋଚିତ ହେଉଛି ଏବଂ ଅନେକ ପରିମାଣରେ ସେଟା ସତ ହେଇଥାଇପାରେ। କିନ୍ତୁ ଧୀରେ ଧୀରେ ଯେତେ ସମୟ ବଦଳୁଛି, ଏବେ ସନ୍ନ୍ୟାସୀ ପାଣ୍ଡିଆନ ପୁଣି ଫେରିବା ଚକ୍କରରେ ଅଛନ୍ତି ସକ୍ରିୟ ରାଜନୀତିକୁ। ଆଉ ଯେତିକି ବୁଡ଼ିବାକୁ ଅବଶିଷ୍ଟାଂଶ ବାକି ଅଛି ବିଜୁ ଜନତା ଦଳର, ସେତିକି କରିକି ମୁଣ୍ଡି ମାରିବା ଚକ୍କରରେ ବୋଧହୁଏ ଅଛନ୍ତି। ଆପଣ କହିବେ କେମିତି? ମୋଟେ କୁଆଡ଼େ ବାହାରୁ ନଥିଲେ। ଯିଏ ଜଗନ୍ନାଥଙ୍କ ପାଖକୁ ଯାଇପାରିଲେ ନାହିଁ, ଶନିବାର ଯାଇପାରୁନାହାନ୍ତି, କି ମୁଖଲଜ୍ଜା ଭିତରେ ପଡ଼ିଛନ୍ତି ପାଣ୍ଡିଆନ, ଆପଣ ଥରେ ଭାବନ୍ତୁ। ଓଡ଼ିଆଙ୍କୁ ପୁରା ଦଦରା ଚାରିଗୁଡ଼ିଆ ବୋଲି ଭାବିକି ସବୁ ଅଣ ଓଡ଼ିଆଙ୍କୁ ଆଣିକି ଏଠି ଯିଏ ପୁରା ଛାଇ ଦେଇଗଲେ, ସବୁ ଅଣ ଓଡ଼ିଆଙ୍କ ହାତରେ ଓଡ଼ିଶାର ସବୁ ସମ୍ପଦକୁ ଯିଏ ଟେକି ଦଉଥିଲେ, ପାଣ୍ଡିଆନ ବାବୁ ନବୀନ ନିବାସରେ ରହିକରି ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଭୁଲିଗଲେ। କାରଣ ସେ ଜାଣିଛନ୍ତି ଜଗନ୍ନାଥଙ୍କୁ ସେ କିଭଳି ଧୋକା ଦେଇଛନ୍ତି। ପ୍ରବଳ ଧୋକା, ପ୍ରବଳ ଧୋକା। ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ କରୁଥିବା ଲୋକମାନେ ହିଁ କେବଳ ଜଗନ୍ନାଥଙ୍କୁ ଧୋକା ଦେଇପାରନ୍ତି। କିନ୍ତୁ ଗତ ଅଗଷ୍ଟ ଶେଷ ଆଡ଼କୁ, 28 କି 29 ତାରିଖ ଏମିତି, ଏ ବାବୁଙ୍କୁ ଦେଖିବାକୁ ମିଳିଲା ପୁରୀର ଗୋଟେ ହୋଟେଲରେ, ସଞ୍ଜୟ ଦାସ ବର୍ମାଙ୍କ ଝିଅ ନିର୍ବନ୍ଧରେ ତାଙ୍କୁ ଦେଖିବାକୁ ମିଳିଲା। ପ୍ରାୟତଃ ସମସ୍ତେ ସେଠି ଥିଲେ ବିଜୁ ଜନତା ଦଳର ନେତା। ସେଇଠି ତାଙ୍କର ସହିତ ମିଶିଲେ। ପ୍ରଥମ ଥର ପାଇଁ ବାହାରକୁ ଗୋଟିଏ ସୋସିଆଲ ଫଙ୍କସନରେ ଦେଖିବାକୁ ମିଳିଥିଲା ପାଣ୍ଡିଆନକୁ। ଏଇଟା ହେଲା ପ୍ରଥମ। କିଏ କହୁଛି ସେ ଆମନ୍ତ୍ରଣ କରି ତାଙ୍କୁ ଆମନ୍ତ୍ରଣ କରାଯାଉ ବୋଲି ସେ କହିଥିଲେ, କିଏ କହୁଛି ନା ସୌଜନ୍ୟ ଦୃଷ୍ଟିରୁ ସଞ୍ଜୟ ତାଙ୍କୁ ଡାକିଥିଲେ। ଯାହା ବି ହଉ, ପୁରୀରେ ତାଙ୍କୁ କିଛି ସମୟ ଦେଖିବାକୁ ମିଳିଥିଲା, ଅନେକ କିଛି ସମୟ, ଅନେକ ସମୟ ଦେଖିବାକୁ ମିଳିଥିଲା। ଏବଂ ଇଣ୍ଟରେଷ୍ଟିଂ, ସେ ଇଏରେ ଆଉ ଜଣେ ଯିଏକି ପ୍ରଚଣ୍ଡ ଇଏ ଗଣେଶ ଜଗଦେବ ମଧ୍ୟ ଥିଲେ, କିନ୍ତୁ ସାମ୍ନାସାମ୍ନି ହେଇନାହାନ୍ତି। ସାମ୍ନାସାମ୍ନି ହେଇଥିଲେ କ'ଣ ସେ ବକି ଦେଇଥାନ୍ତେ, ନ ବକି ଦେଇଥାନ୍ତେ, କ'ଣ ହେଇଥାନ୍ତା, ଛାଡ଼ି ଦିଅନ୍ତୁ। ଏହା ଥିଲା ତାଙ୍କର ପ୍ରଥମ ପ୍ରୟାସ ବିଜୁ ଜନତା ଦଳ ସହିତ ଖୋଲାଖୋଲି, ନେତାଙ୍କ ସହିତ ଖୋଲାଖୋଲି ମିଶିବା ହେଲା। କିନ୍ତୁ ଯେଉଁମାନେ ଯାଉଥିଲେ ନବୀନ ନିବାସକୁ, ସେମାନଙ୍କୁ, ତାଙ୍କର ଅନୁଗତମାନଙ୍କୁ ସେ ଭେଟୁଥିଲେ, ଆଲୋଚନା କରୁଥିଲେ, ପରାମର୍ଶ ଦେଉଥିଲେ। ତାଙ୍କ ପରାମର୍ଶ ଅନୁସାରେ ଚାଲିଛି ସବୁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହା ଆପଣ ଦେଖୁଛନ୍ତି ବିଜୁ ଜନତା ଦଳରେ ସବୁ ତାଙ୍କରି ନିର୍ଦ୍ଦେଶ ରହୁଛି, କିନ୍ତୁ ଖୋଲାଖୋଲି କରିପାରୁନାହାନ୍ତି। ଏବେ ଦ୍ୱିତୀୟ ଷ୍ଟେପ୍, ପ୍ରଥମ ଷ୍ଟେପ୍, ତୃତୀୟ ଷ୍ଟେପ୍। ପ୍ରଥମ ଷ୍ଟେପ୍ ସନ୍ନ୍ୟାସୀ ହେଇଗଲେ। ଆପଣମାନଙ୍କର ଯେଉଁ ରାଗ ଅଛି, କ୍ରୋଧ ଅଛି, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି ତାଙ୍କ ଭିତରେ ଯେଉଁ ରାଗ ଅଛି, ଏଇ ଲୋକଟା ଡୁବେଇ ଦେଲା, ସେ ରାଗରୁ ବଞ୍ଚିବା ପାଇଁ, ବର୍ତ୍ତିବା ପାଇଁ ସେ ସନ୍ନ୍ୟାସୀ ହେଇକି କହିଲେ ଲୋକଙ୍କ ଜନଚକ୍ଷୁ ଦୂରକୁ ଚାଲିଗଲେ ଲୋକେ ଭୁଲିଯିବେ, ମାଫ କରିଦେବେ। ଓଡ଼ିଆ ଲୋକ, ସେ ଲୋକ ଯେ ଅଣ ଓଡ଼ିଆଙ୍କୁ ନେଇକି ଏମାନଙ୍କୁ କ'ଣ କରୁଥିଲା ଆଉ କହିହେବନି ଶବ୍ଦ। ସିଏ ଭାବିଲେ ମୁଁ ଟିକେ ଯଦି ଉହାଡ଼କୁ ଚାଲିଯିବି, ଲୋକମାନଙ୍କର ଏଇଟା କ୍ଷଣସ୍ଥାୟୀ, ଭୁଲିଯିବେ, ପୁଣି ମୋତେ ଡାକିବେ। ଇଏ ହେଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ହେଲା ଟିକେ ବାହାରିକି ଯାଇ ବିଜୁ ଜନତା ଦଳର ଜଣେ ନେତାଙ୍କର ଝିଅର ନିର୍ବନ୍ଧରେ ଯୋଗ ଦେଲେ, ବିଜୁ ଜନତା ଦଳ ନେତାଙ୍କ ସହିତ ଖୋଲାଖୋଲି ସେଇଠି ଆଲୋଚନା କଲେ। ଏଇଟା ଦ୍ୱିତୀୟ ଷ୍ଟେପ୍। ଏବେ ତୃତୀୟ ଷ୍ଟେପ୍ ଦେଖିବାକୁ ମିଳିଲା, ଆଉ ଜଣେ ବିଜୁ ଜନତା ଦଳ ନେତାଙ୍କ ଝିଅ ବାହାଘର ଭୋଜିରେ ଦେଖିବାକୁ ମିଳିଲା ତାଙ୍କୁ। ଇଣ୍ଟରେଷ୍ଟିଂ କ'ଣ, ଆପଣମାନେ ଯିଏ ଦେଖିନଥିବେ, ଆମେ ଯେଉଁ ନୋ କମେଣ୍ଟରେ ଗୁରୁବାର ଯେଉଁଟା କରିଥିଲୁ ନବୀନ ବାବୁଙ୍କର କ୍ରେଜ୍, ଇଏ ବାବୁ ଟିକେ ପରେ ପହଞ୍ଚିଲେ ଯେଉଁ ଭୋଜି ସଭା ଭୋଜିରେ, ମାନେ ପ୍ରଭାତ ବିଶ୍ୱାଳଙ୍କ ଝିଅ ବାହାଘର ଭୋଜିରେ ଇଏ ଟିକେ ଯାଇକି ଲେଟ୍ରେ ପହଞ୍ଚିଲେ। ଆଗେ ନବୀନ ବାବୁ ପହଞ୍ଚିଲେ, ଦୂରରେ ଥିଲେ, ଆସ୍ତେ ଆସ୍ତେ ନବୀନ ବାବୁଙ୍କ ପାଖକୁ ଆସିଲେ। କିନ୍ତୁ ମୁଁ ଯାହା ଦେଖୁଛି, କ୍ରେଜ୍ ହେଉଛି ନବୀନ ବାବୁ, ୟାଙ୍କୁ କେହି ଆରେ ଏଇ ଲୋକଟା ବୁଡ଼େଇ ଦେଲା ନା, ଏଇ ଲୋକଟା ନବୀନ ବାବୁଙ୍କୁ, ଇଏ ଆଲୋଚନା ମଧ୍ୟ ସେଠି ଚାଲିଲା। କିନ୍ତୁ ଆସ୍ତେ ଆସ୍ତେ ଯାଇକି ନବୀନ ବାବୁଙ୍କ ପାଖରେ ଛିଡ଼ା ହେଲେ। ଯେଉଁ ପୁରୁଣା ଦୃଶ୍ୟ ଆମେ ଦେଖୁଥିଲୁ, ଏଠି ମଧ୍ୟ ସେମିତି ଟିକେ ପୁରୁଣା ଦୃଶ୍ୟ ଆମେ ମଧ୍ୟ ଦେଖିଲୁ। ତାଙ୍କ ପାଖକୁ ଛିଡ଼ା ଆସିଗଲେ ନେତେ। ଏଟା ତୃତୀୟ। ଚତୁର୍ଥ ଏବେ କ'ଣ ହବ? ଇଏ ନବୀନ ବାବୁଙ୍କ ସାଙ୍ଗରେ ଏବେ ବାହାରିବେ। ମୁଁ ଯାହା ଜାଣିପାରୁଛି, ଯେମିତି ମଣିଷ ଡାରୱିନ୍ ଥିଓରିରେ ଏମିତି ଏମିତି ହେଇ ହେଇ ମଣିଷ ପୁରା ଖାଡ଼ା ହେଇଗଲା, ସେମିତି ଏ ପାଣ୍ଡିଆନଙ୍କ ଥିଓରି ଅନୁସାରେ ଲୁଚିଲେ, ଟିକେ ବାହାରିଲେ। ଏବେ ଲୋକଙ୍କ ସାଙ୍ଗରେ ସେ ଜାଗା ସେଠି କିଏ ଥିଲେ? ସେଠି କମନ ମ୍ୟାନ୍ ବି ଥିଲେ। ଏବେ କମନ ମ୍ୟାନ୍ଙ୍କ ପାଖକୁ ସେ ଗଲେ। ଏବେ ନବୀନ ବାବୁଙ୍କ ସହ ମିଶିକି ସେ ଏବେ ଆଗକୁ ଆସିବେ, ସେଇ ପୁରୁଣା ଆସିବେ। ଆଉ ବାକି ରହିଲା ଲାଷ୍ଟ, ଇଏ ହେଉଛି ଶଙ୍ଖ ଭବନକୁ ଆସିବେ। ଏତିକି ବାକି ଅଛି। ଶଙ୍ଖ ଭବନକୁ ଆସିକି ଯେଉଁଦିନ ପୁଣି ସିଏ ଘୋଷଣା କରିବେ ଯେ ମୁଁ ସକ୍ରିୟ ରାଜନୀତିକୁ ଫେରି ଆସିଲି, ମୋତେ ଲାଗୁଛି ବିଜୁ ଜନତା ଦଳ କିଛି ଶିଖିବା ଅବସ୍ଥାରେ ନାହିଁ, ନିଜକୁ ସଜାଡ଼ିବା ପାଇଁ ଆଦୌ ଚେଷ୍ଟା କରୁନାହିଁ। ପୁଣି ଯେଉଁ ଭୁଲ ନବୀନ ବାବୁ କରିଥିଲେ, ନବୀନ ବାବୁ ସେଇ ଭୁଲ ପୁଣି ଦୋହରାଇବାକୁ ଯାଇଥିଲେ। ଲୋକ ତ ଏକଦମ କଲେ, ନବୀନ ବାବୁ ଗୁପଚୁପ ଖାଇଲେ, ନବୀନ ବାବୁ ଅମୁକ କଲେ, ନବୀନ ବାବୁ ଏକ ନାହିଁ। ଯାହା ଆଉ ଗୋଟିଏ ଦରକାର ପଡ଼ିଲା, ଯିଏ ଦଳକୁ ବୁଡ଼େଇ ଦେଲା, ନବୀନ ବାବୁଙ୍କର ସ୍ୱପ୍ନକୁ ଅଧୁରା ରଖିଦେଲା ଚିରଦିନ ପାଇଁ, ସିଏ ଏବେ ପୁଣି ସାଧାରଣ ସର୍ବସାଧାରଣଙ୍କ ଆଗରେ ନବୀନ ବାବୁଙ୍କ ପାଖକୁ ଆସିଲେଣି। ଆଉ ଶଙ୍ଖ ଭବନକୁ ଆସିବା ଆଉ କେତେ କେତେ ଡେରି, ମୋତେ କହୁନାହାନ୍ତି କେତେ ଡେରି? ଯେଉଁ ଟିକେ ବି ବାକି ଅଛି, ମୁଖ୍ୟ ବିରୋଧୀ ଦଳ ସମ୍ମାନ ଯେଉଁ ପାଇଛି, ସେ ସମ୍ମାନକୁ ମଧ୍ୟ ନଷ୍ଟ କରିଦେବା ପାଇଁ ଇଏ ଶେଷ ଉଦ୍ୟମ କରିବେ ନାହିଁ ତ? କିଛି ଦିନ ତଳେ, 1.5 ସପ୍ତାହ ତଳେ ଇଏ ବାବୁ ଯାଇଥିଲେ ଦିଲ୍ଲୀ, ଦିଲ୍ଲୀରୁ ଫେରିଲେ। ଏ ଦିଲ୍ଲୀରେ କ'ଣ ପାଇଁ ଯାଇଥିଲେ? ଦିଲ୍ଲୀ ଲବି କ'ଣ ପାଇଁ କରୁଛନ୍ତି? କ'ଣ ଅଛି? ଏବେ ଟିକେ ଟିକେ ଆଗକୁ ବାହାରୁଛନ୍ତି। ଏଥିପାଇଁ ମୋହନ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ଯଦି ପାଣ୍ଡିଆନଙ୍କ ଦୁର୍ନୀତି ପ୍ରତି ଆଖି ବୁଜି ଦେଇ ବସନ୍ତି ମୋହନ ସରକାର, ତେବେ ସେ ଲୋକ ତ ସାହସ ବଢ଼ିବ ହିଁ ବଢ଼ିବ। ସେ ଶଙ୍ଖ ଭବନକୁ ଆସିବେ ହିଁ ଆସିବେ, ସମୟକୁ ଅପେକ୍ଷା। ଯେତେ ଲୋକଙ୍କ କ୍ରୋଧ ରୋଷ ବଢ଼ିବ ଭାଜପା ସରକାର ପ୍ରତି, ସେଥିରୁ ଫାଇଦା ନେବା ପାଇଁ ଏଇ ନବୀନ ଆଉ ପାଣ୍ଡିଆନ ଯୋଡ଼ି, ଗୁରୁ ଶିଷ୍ୟ ଯୋଡ଼ି ପୁଣି ଥରେ ପ୍ରୟାସ କରିବେ। ଇଏ ଚେତିଲେ ଚେତିବେ, ବିଜୁ ଜନତା ଦଳ ଚେତିଲେ ଚେତିବେ, କାରଣ ଜନତାଙ୍କ କ୍ରୋଧ ମୁଁ କହିଛି ପ୍ରବଳ ପାଣ୍ଡିଆନଙ୍କ ଉପରେ। ଏବେ ଆପଣମାନେ କହନ୍ତୁ ଯେ ସେ ସନ୍ନ୍ୟାସୀ ଜୀବନରୁ ଅବସର ନେଇ ପୁଣି ବିଜୁ ଜନତା ଦଳର ସକ୍ରିୟ ହେବେ ବୋଲି ଆପଣ ଭାବୁଛନ୍ତି କି? ଯଦି ଭାବୁଛନ୍ତି, ତାହେଲେ ସେଥିପାଇଁ କି ପ୍ରକାର ନାଟକ ରଚିବେ ନବୀନ ବାବୁ? ଆପଣ କ'ଣ ଭାବୁଛନ୍ତି? ଶଙ୍ଖ ଭବନକୁ କେବେ ଆସିପାରନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ? ତାରି ଉପରେ ଆପଣ ମତାମତ ଦେବେ। ମୁଁ କିନ୍ତୁ କହିବି ଯେ ଯେଉଁଟା ଗୋଟେ ଦାନ ଥାଏ ନା, କିଛି ଯେଉଁଟା ସଙ୍କଟ ଆସେ ସିଏ ମଧ୍ୟ ଗୋଟେ ଦାନ। ବିଜୁ ଜନତା ଦଳ ଯଦି ଏଥିରୁ କିଛି ନ ଶିଖିକି ଯେ କାରଣ, ବିପର୍ଯ୍ୟୟର କାରଣ ଯିଏ, ତାକୁ ଯଦି ପୁଣି କୋଳେଇକି କୁଣ୍ଢେଇକି ରଖିବେ, ତାହେଲେ ଏ ବିପର୍ଯ୍ୟୟ ଏମିତି ହେବ ଯେ ସେଥିରୁ ଆଉ ଫେରିବାର ସମସ୍ତ ବାଟ ବିଜୁ ଜନତା ଦଳ ପାଇଁ ବନ୍ଦ ହେଇଯିବ। ଇଏ ହେଉଛି, ଏଥିରେ ଇତିହାସ ହିଁ ସାକ୍ଷୀ, ଅନେକ ଏଇଟା ଅଛି। ଭୁଲ ଦ୍ୱିତୀୟ ଥର ଦୋହରାଇଲେ ଭଗବାନ କେବେ ମାଫ କରନ୍ତି ନାହିଁ। ମୁଁ ପୁଣି ଥରେ ଭାବୁଛି ଯେ ଏଇ ବୁଲାଚରା ଭିତରେ ଥାଉ। ସେ ଘୋଷଣା କରିଥିଲେ, ମୁଁ ଓଡ଼ିଶାର ସେବା କରିବି। ବହୁତ ଖାଇଛନ୍ତି, ଓଡ଼ିଶାର ସେବା କରନ୍ତୁ, କିନ୍ତୁ ଓଡ଼ିଶାର ସେବା କରିବା ଅର୍ଥ ନୁହେଁ ଯେ ରାଜନୀତିରେ ରହିକି ଯେଉଁଭଳି ସିଏ କାଣ୍ଡ କାରଖାନା କରିଥିଲେ ଗତ 5 ବର୍ଷ ହେଲା, ଭୟଙ୍କର କେଳେଙ୍କାରୀରେ ଜଡ଼ିତ ଥିଲେ, ତାହା ତାଙ୍କୁ ଏ ଜାତି କେବେ ମାପ ଦେବ ନାହିଁ, ଦେବ କି? ଆପଣମାନେ ବିଚାର କରିବେ। ଆପଣ ଆସିବା ଆପଣମାନଙ୍କର କମେଣ୍ଟସ୍। ଅଦ୍ୱୈତ ଚନ୍ଦ୍ର ବେଉରା, ଭାରତୀୟ ଜନତା ପାର୍ଟି ପାଇଁ ଲେଖା ଛିଣ୍ଡେଇ ଦେଲେ, ହେଲେ ପ୍ରଦୀପ ପାଣିଗ୍ରାହୀ, ଅପରାଜିତା ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ରଙ୍କୁ ଅଣଦେଖା କରି ସମ୍ପୂର୍ଣ୍ଣ ମୂକ କରାଯାଇଛି। ଭବିଷ୍ୟତ ମହଙ୍ଗା ପଡ଼ିବ। ସୁରେନ୍ଦ୍ରନାଥ ଲେଙ୍କା, ବିଜେପି ସରକାର ନିଜ ଗୋଡ଼ରେ ନିଜେ କୁରାଡ଼ି ମାରୁଛନ୍ତି। ଏ ସରକାର କାମକୁ ନୁହେଁ ବୋଲି ଲୋକେ କହିବା ଆରମ୍ଭ କଲେଣି। ଶୁଭ୍ରାଂଶୁ ସାମଲ, ସବୁ ନଷ୍ଟ ହୋଇଗଲା, ଅପରାଜିତା ମ୍ୟାଡ଼ାମଙ୍କ ପରି ନେତ୍ରୀ ବହୁତ କମ ମିଳିବେ। ପ୍ରଭୁ ଜଗନ୍ନାଥ, ବିଜେପି ବଞ୍ଚାଅ। ପ୍ରତାପ ଦାସ, ଖାଲି ପ୍ରଦୀପ ପାଣିଗ୍ରାହୀ ନୁହେଁ, ଓଡ଼ିଶାରେ ଚହଳ ପକାଇଥିବା ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଚୁପ୍, ମୋତେ ଲାଗୁଛି ଆମ ଖଳନାୟକଙ୍କ ପାଇଁ। ହିମାଂଶୁ ପାତ୍ର, ଧର୍ମପିତା ଗୋଟିଏ କଥା ମନେ ରଖିବା କଥା, ଇଚ୍ଛନ୍ତି ଦାମ୍ଭିକେ ଧରି ରଖିବାକୁ ଅନ୍ୟ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ଯାଆନ୍ତି ହେଳେ ପାଶୋରି। ଏଟା ରାଧାନାଥ ରାୟ ଲେଖିଛନ୍ତି ଦରବାରରେ। ଏ ଗୋଟେ ବହୁତ ବଡ଼ ଜିନିଷଟିଏ। ସତୀଶ ଚନ୍ଦ୍ର ବେହେରା, ପ୍ରଦୀପ ପାଣିଗ୍ରାହୀଙ୍କ ନିରବତା ନିହାତି ସନ୍ଦେହ ଘେରରେ, ତାରି ଉପରେ ଆଜି ଆଲୋଚନା, ପ୍ରଶ୍ନ ଉଙ୍କି ମାରେ ମନରେ। ମଳୟ କୁମାର ପ୍ରହରାଜ, 100% ସତ କହିଲେ ଆଜ୍ଞା। ଅରୁ ଚରଣ ପ୍ରଧାନ, ଗଞ୍ଜାମ ବିଷୟରେ ଯାହା ମତ ରଖିଲେ ସମ୍ପୂର୍ଣ୍ଣ 100% ଠିକ। ଆରେ ବା ଅରୁଣ ଭାଇ ନା ଅରୁଚରଣ, ଅରୁଚରଣ ଭାଇ ଧନ୍ୟବାଦ। ପ୍ରଫୁଲ୍ଲ ସିଂ, ଅପରାଜିତାଙ୍କୁ ବିରୋଧ କରିଥିବା କେନ୍ଦ୍ରମନ୍ତ୍ରୀ ତାଙ୍କ ଗୋଡ଼ାଣିଆ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ପସନ୍ଦ କରୁନାହାନ୍ତି। ସେମାନଙ୍କ ଭିତିରିଆ ତାମିଲ ପାଣ୍ଡିଆନ ଲିଗାସି ସହିତ ସମ୍ପର୍କ ଥିଲା ପରି ଲାଗୁଛି। ଘୁମସର ମହକ, ଧନ୍ୟବାଦ। ବହୁଦିନ ପରେ ଗଞ୍ଜାମ ଜିଲ୍ଲା ଉପରେ କିଛି କହିଲେ। ଆଶା କରୁ ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମିତ ଶାହଙ୍କ କହିଥିବା କଥାକୁ ଆଲୋଚନା କରିବେ। ସୁଶାନ୍ତ ସାହୁ, ଧନ୍ୟବାଦ ନବୀନ ବାବୁ। ମୋ ଚିନ୍ତାଧାରାରେ ମୁଖ୍ୟ ସଚିବଙ୍କ ଠାରୁ ବ୍ଲକ ଅଧିକାରୀ ଓ ପୁଲିସ ଡିଜି ଠାରୁ ପ୍ରତ୍ୟେକ ଥାନା ଅଧିକାରୀ, ସମସ୍ତ ଅଧିକାରୀ ପାଣ୍ଡିଆନ ଇକୋ ସିଷ୍ଟମରେ ପରିଚାଳିତ ହୋଇଥିଲେ। ତେଣୁ ମୋହନ ସରକାର ଯାହାକୁ ଯେଉଁଠି ନିଯୁକ୍ତି ଦେଲେ କିଛି ଲାଭ ହେଉନାହିଁ। ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। କିନ୍ତୁ ଆଜି ନୋ କମେଣ୍ଟ ଦେଖିବାକୁ କଦାପି ଭୁଲିବେ ନାହିଁ। କେମିତି ଧୋଇଦେଲେ ଶଙ୍ଖପାଟି ହାତ ପାଟିକୁ, କେମିତି ଧୋଇଦେଲେ ସୁରେଶ ପୂଜାରୀ, ଦେଖିବାକୁ ଭୁଲିବେ ନାହିଁ। ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। କେମିତି ଲାଗିଲା ମତାମତ ଦେବେ। ପୁଣି ଥରେ ଆପଣମାନଙ୍କୁ ବିନୀତ ଅନୁରୋଧ, ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ପରିବାରର ସଦସ୍ୟ ହେଇନାହାନ୍ତି, ଡାଇରେକ୍ଟ ସଦସ୍ୟ ହେଇନାହାନ୍ତି, ସବସ୍କ୍ରାଇବର ହେଇନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।